ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ସିଆର୍ପି ଦେବୀ ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। ପୋଷଣ ସଖୀର ଦରମା କେତେ, ଏ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। କେତେଜଣ ଭଉଣୀ ଆଗ ଭିଡ଼ିଓରେ କମେଣ୍ଟ କରିଥିଲେ, ତାର ପାରିଶ୍ରମିକ ଏବଂ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଆଗକୁ ଯେହେତୁ ପୋଷଣ ସଖୀର କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଦେଖନ୍ତୁ ଯେ ପୋଷଣ ସଖୀର କି କାମ କରିବେ ଏବଂ କିପରି ଦରମା ପାଇବେ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଜାଣିଯିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସନ୍ତୁ ତାହେଲେ ଜାଣିବା। ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନେ ପୋଷଣର ଅଭାବରେ କୁପୋଷଣ ଶିକାର ହେଉଛନ୍ତି। ଏଥିପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କୁପୋଷଣ ଅଭିଯାନ ଆରମ୍ଭ କରିଛନ୍ତି। ଗର୍ଭବତୀ ମହିଳାମାନେ ଯଦି ପୁଷ୍ଟିସାର ଖାଦ୍ୟ ଖାଇବେ, ମାନସିକ ବିକାଶ ଆଗାମୀ ଦିନରେ ଶିଶୁମାନଙ୍କୁ ହେଇଥାଏ। ସେଥିପାଇଁ ସେମାନଙ୍କୁ ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ରହିଛି। ଗରିବ ମହିଳାମାନେ ଏସ୍ଏଚ୍ଜିରେ ଅଛନ୍ତି ଏବଂ କୁପୋଷଣର ଶିକାର ହେଉଛନ୍ତି, ଯେଉଁମାନେ କି ଉପଯୁକ୍ତ ଭିଟାମିନ୍ ଖାଇପାରୁନାହାନ୍ତି କିମ୍ବା ଘରେ ଥାଇ ମଧ୍ୟ ସେ ଭିଟାମିନ୍ ଗୁଡ଼ିକ ଜାଣିପାରୁନାହାନ୍ତି ଯେ କେଉଁ ଭିଟାମିନ୍ ଖାଇଲେ ଆମେ କୁପୋଷଣର ଶିକାର ହେବୁ ନାହିଁ। ଏଣୁକରି ସେମାନଙ୍କୁ ସଚେତନ କରିବା ପାଇଁ ଭାରତ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ଅଛି। ବହୁତ ଶୀଘ୍ର ଓଡ଼ିଶାରେ 22ଟି ଡିଷ୍ଟ୍ରିକ୍ଟରେ, 61ଟି ବ୍ଲକରେ ପୋଷଣ ସଖୀ ବା ପୋଷଣ ଅଭିଯାନ କାର୍ଯ୍ୟକ୍ରମ ହେବ। ସାରା ଭାରତରେ ତ ଆରମ୍ଭ ହୋଇଯାଇଛି, ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ଓଡ଼ିଶାରେ ମଧ୍ୟ ଏହା ଆରମ୍ଭ ହେବ। ସେଥିପାଇଁ ଟ୍ରେନରମାନଙ୍କୁ ଟ୍ରେନିଂ ଦେବା ପାଇଁ ଚିଠି ଆସିଯାଇଛି। ମୋର ଆଗ ଭିଡ଼ିଓରେ ସେ ଚିଠି ମୁଁ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନେବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଗୁଡ଼ିକ ସବୁ ସେଥିରେ ଅଛି। ଭୁବନେଶ୍ୱରରୁ ଟ୍ରେନରମାନେ ଟ୍ରେନିଂ ନେଇ ସାରିଲା ପରେ ବ୍ଲକ ସ୍ତରରେ ସିଆର୍ପି ମାନଙ୍କୁ ଟ୍ରେନିଂ ଦେବେ ଏବଂ ସିଆର୍ପି ମାନେ ନିଜ ନିଜ ଆଞ୍ଚଳିକ ମଞ୍ଚ ସ୍ତରରେ ଏହି ପୋଷଣ ସଖୀର କାମ କରିବେ। ପୋଷଣ ସଖୀମାନେ ଏସ୍ଏଚ୍ଜିରେ ଯେତିକି ଗର୍ଭବତୀ ମହିଳା, ପ୍ରସୂତି ଏବଂ କିଶୋରୀ ବାଳିକା ଅଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରିବେ ଏବଂ ସାପ୍ତାହିକ ବୈଠକ କରିବେ। ସାପ୍ତାହିକ ବୈଠକରେ food, nutrition, health and WASH ଏହି ଚାରିଟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ବୁଝେଇ ଦେବେ ଯେ କେଉଁ କେଉଁ ଖାଦ୍ୟ ଖାଇବେ ଏବଂ କିପରି ସଫାସୁତୁରା ରହିବେ, ଯେଉଁଥିରେ କି ଅଧିକ ପୁଷ୍ଟିଯୁକ୍ତ ଖାଦ୍ୟ ଅଛି। ଆମ ବାଡ଼ିମାନଙ୍କରେ ଭରପୁର ପରିମାଣରେ ପୁଷ୍ଟିସାର ଗଛ ଅଛି। ଆପଣମାନଙ୍କର ବାଡ଼ିରେ ମଧ୍ୟ ଏଇ ଭରପୁର ପରିମାଣରେ ପୁଷ୍ଟିସାର ଗଛ ଥିବ। ଅମୃତଭଣ୍ଡା, କଦଳୀ, ସଜନା ଶାଗ, ଏଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଅଛି। ଅଣ୍ଡା, କ୍ଷୀର ଏସବୁ ବ୍ୟବହାର କରିବା ପାଇଁ ଗର୍ଭବତୀ ମହିଳାମାନଙ୍କୁ, ପ୍ରସୂତି ଏବଂ କିଶୋରୀ ବାଳିକାମାନଙ୍କୁ ବୁଝେଇବେ। ପୋଷଣ କେଉଁ ଫଳ, କେଉଁ ପନିପରିବା, କେଉଁଥିରେ ଅଧିକ ପୁଷ୍ଟିସାର ଖାଦ୍ୟ ଅଛି, ସେମାନେ ଯେହେତୁ ଘରେ ଅଛି କିନ୍ତୁ ସେଗୁଡ଼ିକ ଜାଣିପାରୁନାହାନ୍ତି ଏବଂ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କୁ ସେଥିପାଇଁ ଚେତେଇ ଦେବେ ଯେ ଅପପୁଷ୍ଟିର ଶିକାର ହେଲେ ସ୍ୱାସ୍ଥ୍ୟକର ଶିଶୁ ଜନ୍ମ ନେଇନଥାଏ ବା ମାନସିକ ବିକାଶ ହୋଇନଥାଏ ସେ ଶିଶୁର। ଏଣୁକରି ନିହାତି ଭାବରେ ପୁଷ୍ଟିସାର ଖାଦ୍ୟ ଗର୍ଭବତୀ ମହିଳାମାନେ ଖାଇବା ଉଚିତ କିମ୍ବା କିଶୋରୀ ବାଳିକାମାନେ ଆଗାମୀ ଦିନର ମା ହେବେ, ଏଣୁକରି ସେମାନେ ମଧ୍ୟ ପୁଷ୍ଟିସାର ଖାଦ୍ୟ ଖାଇବା ଉଚିତ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରିଛନ୍ତି, ଯେପରିକି ମମତା ଦିବସ, ପୁଷ୍ଟି ମେଳା, ପୁଷ୍ଟି ମହୋତ୍ସବ। କିଶୋରୀ ବାଳିକାମାନଙ୍କୁ ଉତ୍ସାହିତ କରିବା ପାଇଁ ଖେଳକୁଦର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏହି ଯେଉଁ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ଅଲଗା ଅଲଗା ବଜେଟର ବ୍ୟବସ୍ଥା ଅଛି। ସେଗୁଡ଼ିକ ଆପଣ ଯେଉଁ କାର୍ଯ୍ୟକ୍ରମ କରିବେ, ସେଗୁଡ଼ିକ ବିଲ୍ ପ୍ରସ୍ତୁତ କରିବେ ଏବଂ ଫଟୋ ହେଲା ଏହାର ମୁଖ୍ୟ ପ୍ରମାଣ ଫଟୋ ଦେବେ ଏବଂ ସବୁ ନେଇ GPLF ଅଫିସରେ ଜମା କରିବେ। ସମସ୍ତ ଆଞ୍ଚଳିକ ମଞ୍ଚରୁ MBK ମାନେ ସବୁ ବିଲ୍ ସଂଗ୍ରହ କରିବେ ଏବଂ OLM ଅଫିସରେ ଦାଖଲ କରିବେ। ସେଇଭଳିଆ GPLF ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ, ପୁଷ୍ଟି ମହୋତ୍ସବ ହେବ, ପୁଷ୍ଟି ମେଳା ହେବ, ବୈଠକ ହେବ, କିପରି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ, କିପରି ଅପପୁଷ୍ଟିରୁ ରକ୍ଷା ପାଇବେ, କିଶୋରୀ ବାଳିକାମାନଙ୍କୁ ସଚେତନ କରାଇଦେବେ। ଏଥିରେ ଯେଉଁ ସବୁ ଖର୍ଚ୍ଚ ହେବ ବା ପାରିଶ୍ରମିକ ସବୁ ବିଲ୍ ଆକାରରେ ଜମା କରିବେ OLM ଅଫିସରେ MBK ମାନେ ଏବଂ ଏଗୁଡ଼ିକ ଏପ୍ରୁଭ୍ ହେଇଗଲା ହେଲେ ଆପଣଙ୍କର ପାରିଶ୍ରମିକ ପାଇଗଲେ। ଯେଉଁ ଅଞ୍ଚଳରେ CRP ଭଉଣୀମାନେ ନାହାନ୍ତି, ମୋର ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ ମ୍ୟାଡ଼ାମ୍, ଯେଉଁଥିରେ CRP ନାହାନ୍ତି ଆମେ SHG member ମାନେ କରିପାରିବୁନି। ନିଶ୍ଚୟ ଆଜ୍ଞା, CRP ଭଉଣୀମାନେ ଯେଉଁଥିରେ ନାହାନ୍ତି ସେଥିରେ SHG member ମାନେ କରିପାରିବେ, EC ସଦସ୍ୟମାନେ ମଧ୍ୟ କରିପାରିବେ। ଆଗରୁ ଆମେ CRPରେ ଥାଇ ମଧ୍ୟ ଥରେ ଦୁଇଥର ପୁଷ୍ଟି ମହୋତ୍ସବ କରିସାରିଛୁ ଏବଂ ଜାଣିଛୁ। ସେଥିପାଇଁ ଆପଣମାନଙ୍କୁ ଏଥିର ସମ୍ପୂର୍ଣ୍ଣ ଧାରଣା ଦେଇପାରୁଛି ଯେ କିପରି ପାରିଶ୍ରମିକ ବା ଆପଣ ଯେଉଁ କମେଣ୍ଟ କରୁଛନ୍ତି ଏହାର ଅଲଗା ଅଲଗା ଦରମା ଅଛି, ସେଗୁଡ଼ିକ ଆପଣଙ୍କର ମନରୁ ପୋଛି ଦିଅନ୍ତୁ। ଦରମା ଏଥିପାଇଁ ନାହିଁ। କାର୍ଯ୍ୟକ୍ରମ କରିବେ, ବିଲ୍ ଦେଇ ପାରିଶ୍ରମିକ ନେବେ। ଏ ହେଲା ଆଜିର ଭିଡ଼ିଓ। ମୋ ଭିଡ଼ିଓଟି କିପରି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।